ମୁଇଁ ଲିକା ସାହୁ, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରପର୍ସନ୍। ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ପହିଲା ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ସେ ପହିଲା ଗରିବମାନଙ୍କ ଥଇଥାନ ଉପରେ ଅଗ୍ରାଧିକାର ଦେଇଛନ୍। ଯେନ୍ ବି ଜାଗାରେ ଉଚ୍ଛେଦ କରାଯାଉଛେ, ପହିଲା ଗରିବ ଲୋକମାନଙ୍କୁ ଥଇଥାନ କର ବୋଲିକି ସେ ନିର୍ଦ୍ଦେଶ ଦେଇଛନ୍। ସେଥିର ଲାଗି ଆମେ ମ୍ୟୁନିସିପାଲିଟି ପହିଲା ମହାରାଣୀ ସାଗର କଡ଼ରେ ଯେନ୍ ବସ୍ତି ବାସିନ୍ଦା ଅଛନ୍, 18 ନମ୍ବର ୱାର୍ଡ଼ରେ ତୁଳସୀନଗର 2 ସେଟା, ତ ସେ ଜାଗାର ବସ୍ତି ବାସିନ୍ଦାକେ ଆମେ ବୁଝେଇଥିଲୁ ଆଉ ସେମାନେ ଏଗ୍ରି ବି ହେଇଥିଲେ ସେ ଜାଗା ଛାଡ଼ିକରି ଅଲଗା ଜାଗାରେ ସେମାନଙ୍କୁ ସେଟଲ୍ କରାଯିବା ବୋଲିକରି। ଆମର ବିଷ୍ଣୁମୁଣ୍ଡାରେ ସେମାନଙ୍କୁ ସେଟଲ୍ କରାଯାଉଛି। ତ ସେଥିର ଲାଗି ଆମେ ଯାଇଥିଲୁ ଆଉ ତାଙ୍କୁ LRC ମଧ୍ୟ ଦେଇଥିଲୁ କିଛି ଦିନ ଆଗରୁ। ଆଉ ଆଜି ଯାଇଥିଲୁ, ଯେନ୍ ଅସୁବିଧାଟା ହେଉଛି ଉଚ୍ଛେଦ ପରେ ତାଙ୍କର ଭଡ଼ା ହଉ କିମ୍ବା ଟ୍ରାନ୍ସପୋର୍ଟେସନରେ ଯାହା ବି ଖର୍ଚ୍ଚ ହେଉଛି, ସେ ବାବଦରେ ଆମର ମ୍ୟୁନିସିପାଲିଟି ଫାର୍ଷ୍ଟ ଟାଇମ୍ର ଲାଗି, କୌଣସି ଜାଗାରେ ବି ଏନ୍ତା ମ୍ୟୁନିସିପାଲିଟି କେବେ ବି କମ୍ପେନସେସନ୍ ସେମାନଙ୍କୁ ଦେଇନିଥାଇ ବସ୍ତି ବାସିନ୍ଦାକେ, ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଫାର୍ଷ୍ଟ ଟାଇମ୍ କରିଛେ। ସେଥିର ଲାଗି ବଲାଙ୍ଗୀର ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟମାନଙ୍କୁ, ସଦସ୍ୟାମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ତାଙ୍କୁ କମ୍ପେନସେସନ୍ ଦିଆଯାଇଛି 12,000 ଟଙ୍କାର, 4 ମାସର ଭଡ଼ା ପଇସା ଦିଆଯାଇଛି ଯେନ୍ ସେମାନେ ରହିବେ ତାଙ୍କ ଘର ବନାବାର୍ ତକ୍। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ସେ ମଧ୍ୟ ତାଙ୍କର ଆଡ଼ୁ 3000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଦେଖୁନ୍, ମାନ୍ୟବର ବିଧାୟକଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଜାଗା ମିଶନଟା ମ୍ୟୁନିସିପାଲିଟି ଅଣ୍ଡରରେ ଅଛି ଆଉ ଯେ ଆମର ବଲାଙ୍ଗୀରଟା ଓଡ଼ିଶାର ବାହାରେ ନାଇଁନ। ଯେନ୍ ଜାଗାରେ ବି ହଉ LRC ଦିଆଯାଉଛି, ଆମର NAC ହଉ, ମ୍ୟୁନିସିପାଲିଟି ହଉ କିମ୍ବା ମ୍ୟୁନିସିପାଲ କର୍ପୋରେସନ୍ ହଉ, ସବୁ ଜାଗାରେ ସେମାନେ ଦଉଛନ୍ LRC। ଆଉ ଜାଗା ମିଶନ ଯେହେତୁ ଅଛି, ଆମେ ଦେଇପାରମୁ, ଆମର ଅଧିକାର ଅଛି। ଆଉ ଇତାର ଆଗରୁ ବି ଦୁଇଟା ଜାଗାରେ ଆମେ ଦେଇସାରିଛୁଁ, ଯେନ୍ଟାକି ଲେପ୍ରୋସି କଲୋନୀ ହେଲା, ଆମର ୱାର୍ଡ଼ ନମ୍ବର 1 ହେଲା, ସେନେ ଆମେ ଦେଇସାରିଛୁଁ। ଜିଲ୍ଲାପାଳ ନିଜେ ବି ସେନେ ପ୍ରେଜେନ୍ସ ଥିଲେ ଆଉ ଆମକୁ ବି ନିର୍ଦ୍ଦେଶ ଦେଇଥିଲେ ଯେ ସେଟା ମ୍ୟୁନିସିପାଲିଟି ବାଣ୍ଟବା ବୋଲିକିରି। ତ ବୋଧେ ଏଇଟା ମାନ୍ୟବର ବିଧାୟକ ମହୋଦୟ ସହି ନି ପାରବାର୍ ଆଉ ଗରିବମାନଙ୍କୁ ଥଇଥାନ କରାଯାଉଛି ବୋଲିକିରି। ଆଉ ମୋତେ ତ ବହୁତ ଦୁଃଖ ଲାଗୁଛି ଯେ ସେ ପ୍ରଶଂସା କରବାର୍ କଥା, ଯେହେତୁ ସେ ବି ଜଣେ ଲୋକ ପ୍ରତିନିଧି, ତାଙ୍କୁ ବି ଲୋକମାନେ ଭୋଟ ଦେଇକରି ଜିତେଇଛନ୍। ତ ଗରିବମାନଙ୍କୁ ସେ ଖାଲି ହଇରାଣ କରବାର୍ ଲାଗି ଚାହୁଁଛନ୍। ଆଉ ଏଇଟା ଗୋଟେ ସହି ନି ପାରବାର୍ ଅହଙ୍କାର ମନୋଭାବ ତିଆରି କରିକି ମ୍ୟୁନିସିପାଲିଟିକେ ବଦନାମ କରୁଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍।